ନୂଆପଡ଼ା କୋମନା ବ୍ଲକର ବିଭିନ୍ନ ଗାଁରେ ହାତୀ ଉପଦ୍ରବ। ଧାନ ଖାଇବା ସହ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ହାତୀପଲ ଗାଁ ଆଖପାଖରେ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ସେପଟେ ବନ ବିଭାଗ ହାତୀପଲ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ନୂଆପଡ଼ା କୋମନା ବ୍ଲକର ବିଭିନ୍ନ ଗାଁରେ ହାତୀ ଆତଙ୍କ। ହାତୀପଲରେ ରହିଛନ୍ତି 30ରୁ ଅଧିକ ହାତୀ। ରାତି ହେଲେ ବଢ଼ୁଛି ଗାଁ ଲୋକଙ୍କ ଭୟ। ହାତୀପଲ ଗାଁରେ ପଶି ଧାନ ଖାଇବା ସହ ଫସଲ ନଷ୍ଟ କରୁଛନ୍ତି। ଘରଦ୍ୱାର ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ହାତୀଙ୍କ ଯୋଗୁଁ ଗାଁ ଲୋକେ ଘରଦ୍ୱାର ଛାଡ଼ି ଜଙ୍ଗଲରେ ଆଶ୍ରୟ ନେଉଛନ୍ତି। ଆଉ ସାରା ରାତି ଉଜାଗର ରହୁଛନ୍ତି। ଭୟରେ ଚାଷ ଜମିକୁ ମଧ୍ୟ ଯାଉନାହାନ୍ତି ଲୋକେ।
କାନେ ନେ ଶୁଣିଥିଲୁ, ହାତୀକି ନେଇ ଦେଖିଥି। ରାତି 3 ବଜା ଆଡ଼କି ହାତୀ ଆସିକରି ଧାନକେ ନ ତ ଆମେ ଏତ୍କି ସିଝେଇଥିଲୁ ଆର୍ ଅଧା ଧାନ କୁପେଇ ବି ଥିଲୁ। 60-70 ପକେଟ୍ ଧାନ ମୋର୍ ଧାନକେ ସବୁ ହାତୀ ଖାଇଦେଲା।
ଆସିକିରି ଧାନକେ ହାତୀ ଖାଇଲା। ଖାଇଲା ପରେ ଆମେ ତ ଲୋକ ଉଠି ବି ଜାନିପାରିଲୁ, କିନ୍ତୁ ହାତୀକେ ସାହସ ତ ଆମେ ନେଇ କରିପାରି। ଆରୁ ସେ ଧାନ ଯାହା ଖାଉ ଯେନ୍ତା ବି କର ବୋଲିକରି ଆମେ ଛାଡ଼ିଦେଲୁ। ସେଟା ସେ ହାତୀ ସବୁ ଧାନକେ ଖାଇଦେଲା।
ସନ୍ଧ୍ୟା ହେଲେ ହାତୀ ଭୟରେ ଲୋକେ ବାହାରକୁ ବାହାରୁ ନାହାନ୍ତି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି। ହାତୀଙ୍କ ଯୋଗୁଁ ଗାଁରେ ବିଦ୍ୟୁତ୍ ସରବରାହକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଖଡ଼ିଆଳ ବନ ବିଭାଗ ରେଞ୍ଜର କହିଛନ୍ତି।
ସମସ୍ତେ ଘରେ ଘରେ ଶୋଇଥିଲୁ। ପ୍ରାୟ 3 ବଜାନେ ଫରେଷ୍ଟ କି ପୋଲିସ ଆମେ କହି ନି ପାରେ, ସେମାନେ ମାଇକ୍ରେ ଆନାଉନ୍ସ କଲେ ଯେ ଆପଣଙ୍କର ଏରିଆନେ ହାତୀ ଆଇଛେ, କିଏ ପଦାକେ ନି ବାହାର ବୋଲିକରି। ଆମେ ସବୁ ଜାଣୁଛୁ, ହାତୀର ଆୱାଜ ବି ଶୁଣୁଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ କିଏ ଇ ଯେତେବେଳେ ଆନାଉନ୍ସ କରିଦେଲେ ଜଙ୍ଗଲ ବାଲେ ଯେ ଆମେ କିଏ ପଦାକେ ନି ବାହାରି। ଆଉ ହାତୀ ଯେନ୍ ପ୍ରକାର ଉପଦ୍ରବ କରିଛି, ତାର କ୍ଷୟକ୍ଷତି ଆକଳନ ସରକାର ଦେବାକେ ପଡ଼ବା।
ଡିଏଫଓ ଖୁଶବନ୍ତ ସିଂଙ୍କ ନିର୍ଦ୍ଦେଶରେ ଆମେ ସବୁ ଅଲ୍ ଓଭର ଡିଭିଜନ ସାରା 5ଟା ରେଞ୍ଜର ସବୁ staff, para staff, forest guard, forester ସମସ୍ତେ ତାମାନେ ଆମେ ତଦାରଖ କରୁଛୁ, ତାଙ୍କର ଗତିପଥରେ ଦୃଷ୍ଟି ରଖିଛୁ। ଆଜି ପର୍ଯ୍ୟନ୍ତ କୌଣସି କ୍ୟାଜୁଆଲିଟି ହେଇନି, କିନ୍ତୁ ସେ ପେଣ୍ଡାବନ୍ଦରେ ଗୋଟେ କଦଳୀ ବଗିଚା ଗୋଟେ ନଷ୍ଟ କରିଦେଇଛେ ଆର୍ ଆଜି ସେ ଧାନ ପୁରା ଖାଇ ଦେଇଛେ।
ହାତୀପଲ କେବେ ଗାଁରୁ ଜଙ୍ଗଲ ମୁହାଁ ହେବେ ସେ ଚିନ୍ତାରେ ଲୋକେ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।